କଟକ ଜିଲ୍ଲା ସାଲେପୁରରେ ଝାଡ଼ାବାନ୍ତି ଆତଙ୍କ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆକ୍ରାନ୍ତ ହୋଇଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗତକାଲି 4 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜନାର୍ଦ୍ଦନପୁର ଗାଁର ସାବିତ୍ରୀ ସ୍ୱାଇଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ବର୍ତ୍ତମାନ ପୁରା ଏକ ପ୍ରକାର ଝାଡ଼ାବାନ୍ତି ଆତଙ୍କ ଘାରିବାରେ ଲାଗିଛି। ଯାଜପୁର ପରେ ସାଲେପୁରରେ ଇଏ ଚିନ୍ତା, ବର୍ତ୍ତମାନ ସମୟରେ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଘଟଣାର ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ଆସିପାରୁଛି?
ଦେଖନ୍ତୁ ଶିବାନ, ଯଦି କହିବା ଗତକାଲି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ରୁ 5 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ଚିକିତ୍ସିତ ହେବା ପାଇଁ ଆସିଥିଲେ। ଯଦି କହିବା 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ 2 ଜଣଙ୍କୁ କଟକ ବଡ ମେଡିକାଲକୁ ପଠାଇଥିଲେ। ବଡ ଦୁଃଖର କଥା କହିବାକୁ ଚାହୁଁଛି, ସେ ଯୋଉ କଟକ ସ୍ଥାନାନ୍ତର ହୋଇଥିଲେ ଜଣେ ସାବିତ୍ରୀ ସ୍ୱାଇଁ, ଜଣେ ଯିଏ ଯାଇଥିଲେ ଝାଡ଼ାବାନ୍ତି ଆକ୍ରାନ୍ତରେ, ଜଣେ ତାଙ୍କର କଟକ ବଡ ମେଡିକାଲରେ ଜଣେ ମୃତ୍ୟୁ ହୋଇଛି, ମୃତ୍ୟୁ ଘୋଷଣା କଲେ ଡକ୍ଟର। କିନ୍ତୁ ବଡ କଥା ଯଦି କହିବା ଆଉ ଜଣେ ଯୋଉ ଅଛି ତାଙ୍କର ବି ଦେହ ଅତି ସିରିୟସ ଅଛି ବୋଲି ଯାହା ଖବର ମିଳୁଛି। ଅନ୍ୟାନ୍ୟ କାଲି ଗତ ରାତିରେ ବି ସାଲେପୁର ମେଡିକାଲରେ ଆଉ 2-3 ଜଣ ଝାଡ଼ାବାନ୍ତି ଆକ୍ରାନ୍ତର ଚିକିତ୍ସା ହେବା ପାଇଁ ବର୍ତ୍ତମାନ ପାଇଁ ଆସିଛନ୍ତି। ଅନ୍ୟପଟେ ଯଦି କହିବା ସାଲେପୁର ହଉ କିମ୍ବା ନିଶ୍ଚନ୍ତକୋଇଲି ହଉ, ଇଏ ଯୋଉ ଛୋଟ ମୋଟ ଝାଡ଼ାବାନ୍ତି ଆକ୍ରାନ୍ତ ହେବାକୁ ଆସୁଛନ୍ତି କିମ୍ବା ଯୋଉ ପେସେଣ୍ଟ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ସୁସ୍ଥ ହୋଇକି ଯାଉଛନ୍ତି। ଅନ୍ୟପଟେ କାଲି ଯୋଉ ସାଲେପୁର ଯୋଉ ଘଟଣା ଘଟିଛି ରାତିରେ, ଯୋଉ ଅତିରିକ୍ତ ଯୋଉ ତାଙ୍କର ଦେହ ଖରାପ ହେଲା ତାଙ୍କୁ କଟକ ବଡି ମେଡିକାଲକୁ ପଠାଇଥିଲେ, ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସାବିତ୍ରୀ ସ୍ୱାଇଁ, ତାଙ୍କର ଘର ହଉଛି ଜନାର୍ଦ୍ଦନପୁର। ଅନ୍ୟାନ୍ୟ ଏବେ ସାଲେପୁରରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି, କାହିଁକି ନା ଡକ୍ଟର ଟିମ୍ ଅନ୍ୟାନ୍ୟ ଦୋକାନ ଉପରେ ଯୋଉ ଭଳି ରହିଛି ଚିନ୍ତାକୁ, ହୋଟେଲ ହଉ କିମ୍ବା ଅନ୍ୟାନ୍ୟ ହଉ, ତାଙ୍କ ଉପରେ ନଜର ରଖିବାକୁ ଡକ୍ଟର ମାନେ ଛୋଟ ମୋଟ ଦୋକାନକୁ ବି ପରାମର୍ଶ ଦଉଛନ୍ତି, କାହିଁକି ନା କୋଉଠି କଣ ଖାଇବା ଦଉଛନ୍ତି, କେମିତି ଦଉଛନ୍ତି, ଏଇଭଳି ପ୍ରକାର ବି ଚିନ୍ତାରେ ଘାରିଛି ସାଲେପୁର ଅଞ୍ଚଳରେ।
ନିହାତି ସୁଭାଷ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଛୋଟ ମୋଟ ଦୋକାନୀ ଯେଉଁମାନେ ରହିଛନ୍ତି ତାଙ୍କୁ ଆଲର୍ଟ କରାଯାଉଛି, ବାସି ଖାଦ୍ୟ କଥା କୁହନ୍ତୁ, ଏସବୁ କିଭଳି ଭାବରେ ଲୋକମାନଙ୍କୁ ନ ଦିଆଯିବ ତା ପାଇଁ ତ ଆଲର୍ଟ କରାଯାଉଛି। କିନ୍ତୁ ଯେହେତୁ ବର୍ଷା ଋତୁ ଆସୁଛି ଏବଂ ପ୍ରତ୍ୟେକଟି ଜିଲ୍ଲାରେ ନିହାତି ଭାବରେ ସତର୍କ ରହିବା ଆବଶ୍ୟକତା ରହିଛି ଏବଂ କିଛି କିଛି ଜିଲ୍ଲାରେ ହଇଜା କଥା କୁହନ୍ତୁ, ଡାଇରିଆ କଥା କୁହନ୍ତୁ, ଇଏ ଗୋଟେ ଚିନ୍ତା ଉତ୍ପନ୍ନ କରୁଛି ବର୍ତ୍ତମାନ ସମୟରେ। ଆକୁ ନେଇ ଲୋକଙ୍କୁ କିଛି ସତର୍କତା ଜାରି କରାଯାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନ, ଯଦି କହିବା ଅନ୍ୟ ଜିଲ୍ଲାର ତ ଜାଣିଥିବେ, ଜିଲ୍ଲାର ଯୋଉ ପ୍ରକାର ଯାଜପୁର ଜିଲ୍ଲାର ଆପଣ ଦେଖୁଥିବେ ଯୋଉ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଅନ୍ୟାନ୍ୟ ଦୋକାନ, ହୋଟେଲ କିମ୍ବା ଭୋଜି ଭାତ ଉପରେ କଟକଣା ଲଗାଯାଇଛି, ସେଇ ପ୍ରକାର ଯଦି ଲୋକମାନଙ୍କର ମତ ରହୁଛି କି ଯଦି କଟକ ଜିଲ୍ଲାରେ ବି ଯଦି ଏଇଭଳି କଟକଣା ଲଗାଯାଏ ହୁଏତ କିଛି ଫରକ ଆସିପାରେ, କାହିଁକିନା ଭୋଜି ଭାତରେ ଲୋକମାନେ ଏକଜୁଟ ହଉଛନ୍ତି, ହୋଟେଲ ହଉ କିମ୍ବା ଯଦି ପୂର୍ବରୁ ରଜ ଥିଲା, ଗତକାଲି ରଜ ତ ସରିଛି, ଏନେଇକି ଯଦି ଜିଲ୍ଲା ପ୍ରଶାସନ କୌଣସି କଟକଣା ଲଗାଇ ପାରନ୍ତା ହୁଏତ କିଛି ଲୋକମାନେ ଉପରେ ସଚେତନ ଆସିପାରନ୍ତା, କାହିଁକିନା ଛୋଟ ଫାଷ୍ଟଫୁଡ ଦୋକାନ ହଉ, ହୋଟେଲ ହଉ, ଏମାନଙ୍କର ଯୋଉ ଅପରିଷ୍କାର ମିଶ୍ରଣ ଖାଦ୍ୟ ରହୁଛି, ବାସି ଖାଦ୍ୟ ରହୁଛି, ଲୋକମାନେ ଆକୁ ବି ଖାଉଛନ୍ତି। ଭୋଜି ଭାତର ଯୋଉ ଆୟୋଜନ ଜମୁଛି ତାଙ୍କ ଉପରେ ବି ଯଦି କଟକଣା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ବା ଫୁଡ ଡିପାର୍ଟମେଣ୍ଟ ଯଦି ଲଗାନ୍ତା ହୁଏତ କିଛି ଲୋକମାନେ ଚେତାବନୀ ଆସନ୍ତା, କାହିଁକିନା ଲୋକମାନେ ଏକଜୁଟ ହୁଅନ୍ତିନି, ଅଧିକ ଖାଇବା ଯୋଉ ବାସି ଖାଦ୍ୟ ରହୁଛି ତାଙ୍କ ଉପରେ ଚେକିଂ ହବା ଦରକାର, କାହିଁକିନା ବିଭିନ୍ନ ଜାଗାରେ ହୋଟେଲରେ ଆପଣ ଦେଖୁଥିବେ ବିଭିନ୍ନ ହୋଟେଲରେ ବାସି ଖାଦ୍ୟ ମିଳୁଛି, କୌଣସି ଭୋଜି ଭାତରେ ବି ବାସି ଖାଦ୍ୟ ମିଳୁଛି। ଆ ପରେ ନିହାତି ଜିଲ୍ଲା ପ୍ରଶାସନ ହଉ କିମ୍ବା ଫୁଡ ଡିପାର୍ଟମେଣ୍ଟ ହଉ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଏହା ଉପରେ ତଦନ୍ତ କରିବା ଆବଶ୍ୟକତା ରହିଛି। ଆଗକୁ ଚେତାବନୀ ରହିଛି, ତାଙ୍କ ଉପରେ ଗୋଟେ ଗାଇଡଲାଇନ
ନିହାତି କିଛି ଜିଲ୍ଲାରେ ଏବେ ବର୍ତ୍ତମାନ ଆପଣ ହଇଜା କଥା କୁହନ୍ତୁ ବା ଡାଇରିଆ କଥା କୁହନ୍ତୁ, ଚିନ୍ତା ବଢ଼ାଇଛି। ସାଲେପୁରରେ ମଧ୍ୟ ଝାଡ଼ାବାନ୍ତି ଆତଙ୍କ ସାମ୍ନାକୁ ଆସୁଛି, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସୁଭାଶିଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।